ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଜିଲ୍ଲାର ଭିନ୍ ଭିନ୍ ଅଞ୍ଚଳରେ ଲାଗୁଥିବା ନିଆଁ ଆଉ ନିଆଁକେ ଲିଭାବାର ଉପରେ ବ୍ୟାପକ ସଚେତନତା ସୃଷ୍ଟି କରବାର୍ ଲାଗି ବଡ଼ମାଲ ଡିଏଫ୍ଓ କାର୍ଯ୍ୟାଳୟଠାନେ ଗୁଟେ ଭର୍ଚୁଆଲ ବୈଠକ ଅନୁଷ୍ଠିତ କରାଯାଇଥିଲା। ଇ ଭର୍ଚୁଆଲ ବୈଠକକେ ଡିଏଫ୍ଓ ଲଲିତ ମୋହନ ପରିଚାଳନା କରିଥିବାର ବେଲେ ଅନଲାଇନ୍ ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ସମସ୍ତ ଏଆର୍ଆଇ ମେମ୍ବର୍ସ, ବିଡିଓ ଆଉ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ ବିଭାଗ ଆଡ଼ୁ ବେଲପାହାଡ଼, ବନହରପାଲି ଆଉ ବନ୍ଦବାହାଲ ଅଞ୍ଚଳରେ ବକେୟା ବିଦ୍ୟୁତ ବିଲ୍ ଦେବାର୍ ଲାଗି ଆନାଉନ୍ସ କରିକିନା କୁହାଯାଇଛି। ଆସନ୍ତା ମାର୍ଚ୍ଚ 27 ତାରିଖ ତକ୍ ଅଞ୍ଚଳର ଲୋକମାନେ ସେମାନଙ୍କର ବକେୟା ବିଦ୍ୟୁତ ବିଲ୍ ଯଦି ନାଇଁ ଦେବେ, ତେବେ ସେମାନଙ୍କର ବିଦ୍ୟୁତ ସଂଯୋଗକେ କାଟି ଦିଆଯିବା ବୋଲି ବିଦ୍ୟୁତ ବିଭାଗ ଆଡ଼ୁ ପ୍ରଚାର କରିକିନା ସଚେତନ କରାଯାଇଛି। କୁରେବକା ଗାଁର ଜଣେ ଦମ୍ପତି ନିଜର ପୁଅ ସାଙ୍ଗେ ବାଇକ୍ ଥି ଝାରସୁଗୁଡ଼ା ଆଡ଼େ ଯାଉଥିବାର ବେଲେ କୁଲାବିରା ଗାଁ ରାସ୍ତା ପାଖେ ବହୁତ ସ୍ପିଡରେ ଆସୁଥିବାର ଗୋଟେ ଅଜଣା କାର ବାଇକ୍କେ ଧକ୍କା ଦେଇଥିଲା। କାର୍ ଧକ୍କା ଦେବାନୁ ବାଇକ୍ ଚାଳକ ଜଗଦୀଶ ତ୍ରିପାଠୀ, ବୟସ 48, ଓ ତାଙ୍କର ପୁଅ ସାମାନ୍ୟ ଆହତ ହେଇଥିବାର ବେଲେ ଜଗଦୀଶଙ୍କ ସ୍ତ୍ରୀ ପଦ୍ମିନୀ ତ୍ରିପାଠୀ, ବୟସ 42, ଗୁରୁତର ଭାବେ ଆହତ ହେଇଥିଲେ। କାର୍ ଧକ୍କା ଦେବାନୁ ବାଇକ୍ ଥି ବସିଥିବାର ମହିଳା ପଦ୍ମିନୀ ତ୍ରିପାଠୀ ଜୋରସେ ଛିଟକି ଯାଇକିନା ରାସ୍ତାରେ ପଡ଼ିଯିବାନୁ ତାଙ୍କର ମୁଡ଼େ ବହୁତ ଜୋରସେ ବାଜି ଯାଇଥିଲା। ଗୁରୁତର ଅବସ୍ଥାରେ ପଦ୍ମିନୀଙ୍କୁ ଝାରସୁଗୁଡ଼ା ଡାକ୍ତରଖାନା ନିକେ ପଠାଯାଇଥିବା ବେଲେ ଆହତଙ୍କୁ କୋଲାବିରା ଡାକ୍ତରଖାନା ନିକେ ପଠାଯାଇଥିଲା। ତେବେ ବାଇକ୍କେ ଧକ୍କା ଦେଇକିନା ଫେରାର ହେଇଯାଇଥିବାର ଅଜଣା କାର୍କେ କୋଲାବିରା ପୁଲିସ ଦ୍ୱାରା ଖୋଜବାର୍ ଲାଗି ଚେଷ୍ଟା କରାଯାଉଛି। କୋଲାବିରା ବ୍ଲକ ଅନ୍ତର୍ଗତ ଭଜୁପଡ଼ାଠାନେ ହେଉଥିବାର ମା ସମଲେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହେଇଯାଇଛେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚଟା ବଡ଼ଭାଲ ଦଳ ଆଉ ପରୁଆବାହାଡ଼ି ଦଳ ଭିତରେ ହେଉଥିବାର ବେଲେ ପରୁଆବାହାଡ଼ି ଦଳ ଚାମ୍ପିୟନ ହେଇପାରିଛେ। କୁଲାବିରା ଥାନା ଅଧୀନରେ ଥିବା ନେଟିଡିହି ଛକ ପାଖେ ଝାରସୁଗୁଡ଼ା ଆଡ଼ୁ ଜଣେ ଯୁବକ ବହୁତ ସ୍ପିଡରେ ବାଇକ୍ ଥି ଆସୁଥିବାର ବେଲେ ନିଜର ଭାରସାମ୍ୟ ହରେଇକିନା ବାଇକ୍ନୁ ପଡ଼ିଯିବାନୁ ଯୁବକ ଜଣକ ଗୁରୁତର ଭାବେ ଆହତ ହେଇଥିଲେ। ତେବେ ଯୁବକ ଜଣକ ରାସ୍ତାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ଖବର ଦେବାନୁ କୋଲାବିରା ଦମକଳ ବାହିନୀ ଗୁରୁତର ଆହତ ଯୁବକଙ୍କୁ କୋଲାବିରା ଡାକ୍ତରଖାନା ନିକେ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖେ ଥିବାର ଯଜ୍ଞସେନୀ ନର୍ସିଂ ହୋମ୍ନେ ରୋଗୀ ଭର୍ତ୍ତି ନାଇଁ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲାର ଅଗ୍ନିଶମ ବିଭାଗ ଅନୁଯାୟୀ ଯଜ୍ଞସେନୀ ନର୍ସିଂ ହୋମ୍ନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିୟମ ହିସାବେ ନାଇଁନ, ଯେନ୍ଥିର୍ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ଯଜ୍ଞସେନୀ ନର୍ସିଂ ହୋମ୍ ଠାନେ ରୋଗୀ ଭର୍ତ୍ତି କରବାର୍ ଲାଗି ମନା କରାଯାଇଛି।
आप लोगों के लिए हमारे झारसुगुड़ा में बागा मल्टी क्यूसिन फैमिली रेस्टोरेंट की ओपनिंग हो चुकी है, जहां आपके लिए वेज एंड नॉन वेज दोनों तरीके के डिशेस अवेलेबल है। सबसे अच्छी बात यह है कि यहाँ पे कोविड-19 को ध्यान में रख करके आपको सर्विस दी जाएगी और आप चाहे तो यहाँ पे birthday parties, kitty parties, corporate parties, engagements, wedding parties कर सकते हैं विथ डीजे सॉन्ग।
ବ୍ରଜରାଜନଗରର ରେଲୱେ ଫୁଟ୍ ଓଭରବ୍ରିଜ୍ ଠାନେ ଭିକ୍ଷାବୃତ୍ତି କରୁଥିବା ଦୁଇ ଜଣ ଭିନ୍ନକ୍ଷମ ଲାଗି ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ସଂଗଠନ ତରଫରୁ ଆଧାର କାର୍ଡ଼ ବନାବାର୍ ଲାଗି ସହଯୋଗ କରାଯାଇଛି। ଇ ଦୁଇ ଜଣ ଭିନ୍ନକ୍ଷମଙ୍କ ପାଖେ ଆଧାର କାର୍ଡ଼ ନାଇଁ ଥିବାନୁ ସେମାନେ ସରକାରଙ୍କର ସବୁ ଯୋଜନାନୁ ବଞ୍ଚିତ ଅଛନ୍। ତେବେ ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ଇ କଥା ଜାଣିଲା ପରେ ଦୁଇ ଜଣଙ୍କ ଆଧାର କାର୍ଡ଼ ବନାବାର୍ ଲାଗି ଭିନ୍ ଭିନ୍ ଫର୍ମରେ ସେମାନଙ୍କର ସିଗ୍ନେଚର ନେବାର୍ ସାଙ୍ଗେ ସେମାନଙ୍କର ଆଧାର କାର୍ଡ଼ ବହୁତ ଜଲ୍ଦି ବନାବାର୍ ଲାଗି ପ୍ରୟାସ କରାଯିବା ବୋଲି ସଂଗଠନ ତରଫରୁ କୁହାଯାଇଛି।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ, ଭାଗା restaurant, royal bakery, lifestyle optic, hotel prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।